ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ତ ଆଜି ହେଇଗଲାନ ବୁଧବାର, ଆଉ କାଲି ସକାଳ ପାଇଲେ ଫେର୍ ଗୁରୁବାର। ତ ଆପଣମାନେ କେନ୍ତା ଅଛନ୍ ବତାବେ, ଆଉ ଆମେ ସମସ୍ତେ ଭଲ୍ ଅଛୁଁ। ତ ଏଇଟା ମୁଇଁ ବାହାରିଛେ ଗୋବର ଟିକେ ଆନବାର୍ ଲାଗି। ତ ଏଇଟା ଫେର୍ ଘର ଦ୍ୱାର ଆଜିକା ସଫା ସୁତୁରା ଧୁଆ ପୋଛା କର୍ମା। ତ ଗୋବର ଟିକେ ବି ବାହାରେ ଦେସି, ତ ନେଇଯିମି। ତ ଇନୁ ଗଲା ହେଲା ବେଲେ ନିକା ଗାଈମାନେ ଗୋବର ପକେଇଥିସନ୍ ବେଲେ ଚଲି ଆସି, ତ ନାଇଁ ନ ଆଜିକା। ତ ଯାଏସିଁ ସେନୁ ଆନି ଆମି ଆଉ ଟିକେ ଥିବା ବେଲେ। ଆଉ ଏତ୍କି ବେଲେ ହେଲାନ ଯେହେତୁ ନିକା ସମସ୍ତେ ନେଇଯାଇଥିସନ୍ ବି, ତିଆର୍ ବାହାର୍ ସବକର୍ ଅଛି। ତ ସମସ୍ତେ ଗୋବର ଟିକେ ଲିପା ଲିପି ତ ଆନସନ୍, ତ ସରି ବି ଯାଇଥିସି। ତ ଯଦି ଥିବା ତ ଟିକେ ହେଲେ ଆନମି, ନହେଲେ ରଖିଦେଇଥିମି, ପଛେ ଗଲେ ଆନମି। ତ ଇନକେ ଆମର୍ ବାଟ ମୁହଁଟା ଖରା ଆସିଲେ ହେଇକି ମୁଇଁ ଗୋବର ଦେସି ଆଉ ଧୁଇମି, ତ ଭଲ୍ କରି ଶୁଖବା। ତ ଚାଲୁନ୍ ଫେର୍ ଯିମା, ଆମର୍ ଇ ପାଖେ ଅଛେ ଗୁଆଲାପଡ଼ା, ତ ସେନୁ ମୁଇଁ ଯାଇକିରି ଆନି ଆସି। ତ ଚାଲୁନ୍ ଫେର୍ ଯିମା। ଆଉ ଇନୁ ନେଇକା ବହୁତ କଖାରୁ ଫଲିଛି ଆମର୍ ଇନୁ, ଆର୍ ଗୁଟେ ଯୁଡ଼େ ତୁଲଲେନ, ଆଉ ଫିର୍ ବି ମଞ୍ଜି ପକେଇ ଦେଇଥିଲେ ବେଲେ ନିକେ କଖାରୁ ଗଛ ହେଇଛି ଆର୍ ବହୁତଟେ ହେଲା। ହନୁମାନ ମାନେ ଥରେ ଆଇଲେ ଯେ ତ ଖାଇଛନ୍, ମୁଇଁ ଗୋଟେ ଭିଡ଼ିଓରେ ଦେଖିଛେଁ, ଦେଇଛେଁ ବି ସେଟା। ଆଉ ସବୁ ତାମାନେ ଘିଚି ଘିଚି ଖାଇଦେଲେ। ତ ଫିର୍ ବି ଇନୁ 8-10ଟା ପୁରା କଖାରୁ ଅଛି। ତ ଯାହାର ବାଡ଼ିରେ ଅଛି ନିକେ ସେ ଦେମି ବୋଲଛନ୍। ତ ପୁରା ଉଲମି ପଲାନ ଆମର୍ ତାର୍ ମାନେ। ତ ଏଟା ଜଲ୍ଦି ଜଲ୍ଦି କାଟିଦେଲେ ହେଇକିରି କି କିଛି ଗୋଟେ ସପୋର୍ଟଟେ ରଖିଲେ ହେଇକିରି। ତ କେତେ ଫଲିଛେ ମୁଇଁ ଦେଖଉଛେଁ, ଭିତରେ ଭିତରେ ବହୁତ ହେଇଛେ। ତ ରନ୍ଧାବଢ଼ା ବି ମୁଇଁ କିଛି ନାଇଁ କରେ, ସବୁ ଧୁଆ ପୋଛା ସାର୍ମି ଆଉ ତାପରେ ହେଇକିରି କର୍ମି। ତ ଏଇ ଭିଡ଼ିଓରେ ନିକେ ମୁଇଁ ଭାତ ଖୁଆ ଭିଡ଼ିଓଟେ ଦେମି, ମୋର୍ ମିର୍ଜିର ତାର୍ ଝିର ଭାତ ଖୁଆ ଯାଇଥିଲୁ। ତ ସେଟା ହେଇଗଲାନ ବର୍ଷେ ପାସ୍କେ, ବର୍ଷେ ପାସ୍କେ ହେଇଯିବା, 7-8 ମାସ ହେଇଗଲାନ। ତ ମୁଇଁ ନାଇଁ ଦେଇଥାଇ, ତ ଦେବାର୍ ଲାଗି ସେମାନେ ବି କହିଥିଲେ ଦେବ ତୁମର ବ୍ଲଗ୍ରେ ବୋଲିକିରି। ତ ମୁଇଁ ନାଇଁ ଦେଇଥାଇ, ଦିଏ ମଝିରେ ମୁଇଁ ବ୍ଲଗ୍ ବନେଇ ବନ୍ଦ କରିଦେଇଥିଲି, ମୋ ଦେହ ଭଲ୍ ନାଇଁ ଥାଇ ଯେ। ତ ସେ ଭିଡ଼ିଓଟା ଅଛି ଦେଖିଲି। ତ ଆଜିର ଭିଡ଼ିଓ ମୁଇଁ ସେଟା ଏଡ଼୍ କରିଦେମି, ଦେଖିବେ। ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ଆଉ ବେଲ୍ ଆଇକନ୍କେ ଦବେଇ ଦେଲେ ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତ ଚାଲୁନ୍ ଫିର୍ ଆଗକୁ ଗୋବର ଆନି ଆସି, ତାପରେ ମୋର୍ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ତ ଚାଲୁନ୍ ଫିର୍।
ତ ଦେଖୁନ୍, ଇନୁ ଏଇଟା ମଞ୍ଜି ପକେଇ ଦେଇଥିଲେ, ତ ଗଛ ଗୁଟେ ହେଇଗଲା। ତ ଇନୁ ବହୁତଟେ ଫଲିଛେ କଖାରୁ। ସିଆଡ଼େ ଗୋଟେ ଅଛି, ଯୁଡ଼େ ତିନିଟା, ଇଆଡ଼େ ଛୋଟ ଛୋଟଟା ହେଇକିରି ଚାରି ପାଞ୍ଚଟା ଇଆଡ଼େ ଅଛି। ତାପରେ ଏଇ ଗଛର ଭିତରେ ଅଛି ଚାରି ପାଞ୍ଚଟା, ଆଉ ଏନ୍ତା କରିକିରି ଆଉ ତିନି ଚାରିଟା ତୁଲଲେନ। ତ ବହୁତଟେ ଫଲିଛେ କଖାରୁ, ଆଉ ଫଲଲେ ତ ବହୁତଟେ ଫଲସି କଖାରୁ ବି। ତ ସମକୁ ପଡ଼ା ପାଟକେ ସମକୁ ଗୁଟେ ଯୁଡ଼େ ଯେତ୍କି ବି ହେବା ନିକେ ଦେମି ବୋଲଛନ୍। ତ ଏଥର ମୁଇଁ ବି ଜହ ନାଇଁ ପକାଏ, କେଜି ଅଧେ ପକାମି। ଗଲା ବର୍ଷଟା ବଡ଼ି ଅଛି ତ ସେଥିର୍ଲାଗି ବୋଲିକିରି, ଆଉ ନୂଆ ବଡ଼ି ଟିକେ ପକାବାର୍ କଥା ବୋଲିକିରି ପକାମି। ତ ଜହ ଏଥର ନାଇଁ ପକାଏ। ତ ଏଇଟା ମୁଇଁ ଏଇଟା ଗୋବର ଟିକେ ନେଇଯାଇଛେଁ, ଆଉ ଇଆଡ଼େ ଜଣକର୍ ଗାଈମାନେ ବାନ୍ଧିକି ରଖିଛନ୍। ଆଉ ଇଆଡ଼େ ମୁଇଁ ଯାହାର ଗୁଆଲାପଡ଼ା ଗୁଆଲା ଘରଟେ ରସନ୍, ତ ଇନୁ ନେଇଯାଇଛେଁ ଗୋବର। ତ ସବୁ କିନି ସମସ୍ତେ ନେଇ ଗଲେନ ବୋଲୁଥିଲେ। ତ ଦେଖୁନ୍ କେଡ଼େ ଛୋଟ ଛୋଟ ସୁନ୍ଦର ସୁନ୍ଦର ବାଛୁରୀ ଛୁଆମାନେ, ବହୁତ ବଢ଼ିଆ ଲାଗ୍ସି ଦେଖବାର୍କେ। ତାପରେ ଯେତ୍କି ବି ଥିଲା ନିକା ଟିକେ ରଞ୍ଚେ କରି ମୁଇଁ ଆନି ଆଇଲି। ଆରୁ ଗୁଟେ ଯୁଡ଼େ ଗାଈକେ ଖାଲି ବାନ୍ଧିଥିଲେ, ଆଉ ବାକି ସବୁ ଢିଲିକିରି ଚରାବାର୍ ଲାଗି ନେଇଥିଲେ ନ। ଆଉ ଏଇଟା ଆଉ ଜଣକର୍ ଘରଟା, ତ ଫିର୍ ବି ଏମାନଙ୍କଟା ବି ଦେଖିଲି, ତ ଇଆଡ଼େ ବି ନାଇଁ ଥାଇ ଗୋବର। ତ ନିକା ମୁଇଁ ଆଉ ଯେତ୍କି ବି ପାଇଲି ଟିକେ ରଞ୍ଚେ ଆନି ଆଇଲି। ଆରୁ ଏଇଟା ଦେଖୁନ୍, ଏଇଟା ଆନିକିରି ଥୁଇ ଦେଇଛେଁ, ଆଉ ଟିକେ ବାଗିର୍ ଦେସି ମୁଇଁ। ଆଉ ତାପରେ ଏଇଟା ଘର୍ ଦ୍ୱାର୍ ନାଇଁ ଧୁଇଥେଇନ, ତ ପହେଲା ମୁଇଁ ବାହାର୍ ଟା ଧୁଇ ଦେସି ବେଲି।
ତ ଖରା ଆସିଯିବା ତ ତାମାନେ ଶୁଖି ବି ଯିବା। ତ ଶୁଖି ଭଲ୍ ଲାଗ୍ସି, ଶୁଖ୍ଲେ ଯାଇକିରି ଭଲ୍ ଲାଗ୍ସି। ଆଉ ପାଏନ୍ ପାଏନ୍ ହଉଥିଲେ ନିକେ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ଆମର୍ ସିଆଡ଼ର୍ ପାଇପ୍କେ ଆନି ଯାଇଛେଁ ଆଉ ଧୋଇ ଦଉଛେଁ ସବୁଆଡ଼େ। ତ ଏଇଟା ପକା କରାହେଇଛେ, ତ ଫେର୍ ବି ଗୋବର୍ ଟିକେ ଦେବାର୍ କଥା। ଝୁଟି କାଟ୍ଲା ବେଲ୍କେ କେନ୍ସି ବି ତିହାର୍ ବାହାର୍ ଟିକେ ହେଲେ ନିକେଁ ଗୋବର୍ ଥି ଟିକେ ଘସ୍ବାର୍ କଥା। ତ ଶୁଦ୍ଧ ବୋଲସନ୍, ତ ହେଥିର୍ଲାଗି ମୁଇଁ ଟିକେ ବାକିର୍ ଘସି। ଆଉ ଆଗଡ଼େ ବି ଘସୁଥିଲି ଯେତେବେଲେ ନିକେଁ ସଫା ଥିଲା। ତ ସେଟା ଟିକେ ପାଟ୍ବାର୍ ଲାଗି ଆମେ କରୁଛୁଁ ସୁବିଧା। ତ ଇ ଭିଡିଓ ହଉଛେ ମିଝିର ଝି, ଯେନ୍ଟା ଆମର୍ ବି ନାତେନ୍ ଲାଗ୍ବା, ତାର୍ ଭାତ୍ ଖୁଆର ଭିଡିଓ। ତ ତାର୍ ଆଗର୍ ଦିନ ଆମେ ତାଙ୍କର୍ ଲାଗି କିଛି ସପିଂ କରିଥିଲୁ। ତ କାଣା କାଣା ମୁଇଁ ଘିନିକିରି ଆନିଛେଁ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍। ଆଉ ସେମାନେ ଆସିଥିଲେ ଆମର୍ ଘରକେ ବୁଲି ଥରେ, ଛୁଆ ନାଇଁ ହେବାର୍ ଆଗ୍ରୁ। ତ ନେଇକେ ରହିକିରି ଯାଇଥିଲେ ବେଲେ ସେଟା ବି ଆମେ ତାକୁ ବ୍ୟବହାର ଟିକେ ବି ଦେଇ ଯାଇ ନାଇଁ ପାରି। ହେନ୍ତା ଅସୁବିଧା ସୁବିଧା ବହୁତ ପ୍ରକାରର ମଝିରେ ହେଲା ଆମର୍, ତ ସେଟା ବି କହି ନେବନି। ତ ବେଲେ ଆମେ ନାଇଁ ଯାଇଥିନୁ। ତ ଇଟା ସେ ବାବୁ ଲାଗି, ଆମର୍ ସେ ଜୁଆଇଁ ପିଲା ଯେନ୍ଟା ହେବେ, ସେ ତାଙ୍କର୍ ଲାଗି ପ୍ୟାଣ୍ଟ ସାର୍ଟ ଶାଢ଼ୀ ନେଇଥିଲୁ। ଆରୁ ଇଟା ସେ ନିନି ଲାଗି ପ୍ୟାଣ୍ଟ ଆଉ ଫ୍ରକ୍ଟେ। ଆଉ ଫ୍ରକ୍ଟା ଏତେ ସୁନ୍ଦର ଲାଗୁଥିଲା ଯେ ମୁଇଁ ଦେଖିଲି କି ଦୁକାନୁ ନିକେ ମତେ ଆଉ କିଛି ଦେଖବାର୍ ମନ ହେଲା, ଏତ୍କି ବଢ଼ିଆ ଲାଗୁଥିଲା ଯେ। ତ ଏଇଟା ନେଇଯାଉଁ ବେଲି। ଆଉ କପଡ଼ା ବି ବହୁତ ବଢ଼ିଆ ଲାଗୁଥିଲା, ମୁଲାୟମ ଥିଲା। ତାପରେ ଆମର୍ ମିଝି ଲାଗି ଇଟା ଶାଢ଼ୀଟେ ଫେର୍ ନେଲୁ, ଆଉ ବନାରସୀର ଏ। ଆଉ ତାର୍ ବାପା ବହୁତ ସୁନ୍ଦର, ଇଟା ନେଇଯାଉଁ ବେଲେ ବହୁତ ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଏଇଟା ନେଇଗଲୁ। ଆରୁ ଇହାଦେ ତ ଚଲୁଛେ ବି ଏନ୍ତା ଶାଢ଼ୀମାନେ। ତ ଏଇଟା ବି ଆମର୍ ଗୋଟେ ନେଲୁ। ଆଉ ଏଇଟା ଚୁଡ଼ି, ପାଉଡ଼ର, କ୍ଲିପ୍, ହେନ୍ତା ସବୁ ପ୍ରକାର ସାମାନଟା ଦୁଇ ମା ଝିଅର୍ ଲାଗି ହେଟା ପ୍ୟାକିଂ ହେଇଥିଲା, ତ ସେଟା ବି ନାଇଁ ଦେଖେଇ ପାରିନୁ ଆଉ। ତ ଏଇଟା ଗୋଟେ ନିନି ଲାଗି ପାଞ୍ଜଲ ଶାଢ଼ୀ, ଆମର୍ ସେ ନାତେନ୍ ଯେନ୍ଟା ହେବା ତାର୍ ଲାଗି ପାଞ୍ଜଲ ଶାଢ଼ୀ ବି ଆନି ଆଇଲି। ଆଉ ଭାତ ଖୁଆ ଯେହେତୁ ଚିହ୍ନାଟେ ବି ଦେମା ବୋଇଲି, ତାର୍ ବାପା ବି କହିଲେ କାଣା ଗୁଟେ ଦେମା ବୋଲିକିରି। ତ ଏଇଟା ପାଞ୍ଜଲ ଶାଢ଼ୀ ନିନି ଲାଗି, ବହୁତ ସୁନ୍ଦର ପାଞ୍ଜଲ ଥିଲା ବି। ତ ଏଇଟା ଶାଢ଼ୀ ବି ଆଣିଲୁ। ଏତ୍କି ନେଇକିରି ଆମେ ଯିମୁ। କାଲିକା ଭାତ ଖୁଆ ଗଲୁ ତାର ଆର ଦିନ ତାମାନେ। ତାପରେ ବାବୁ ଆଉ ମୁଇଁ ଫାଷ୍ଟ ଗଲୁ, ଆଉ ତାର୍ ବାପା ପଛେ ଡ୍ୟୁଟି ପରେ ନେଇକି ଗଲେ ଅଫିସ୍ ରହିକିରି। ତ ମୁଇଁ ମୋର୍ ମିତେନ୍ ଘରେ ଆସିଥିଲି, ତାଙ୍କର୍ ସାଙ୍ଗେ ଗଲି। ଆଉ ସେନ ଗଲା ପରେ ପୂଜା ବି ଆରମ୍ଭ ହେଇଗଲାନ, ଆଳତି ଷ୍ଟାର୍ଟ ହେଇଗଲାନ। ତ ଦେଖୁନ୍ ପୂଜା, ଆପଣମାନେ ବି ଏନ୍ଜୟ କରୁନ୍। ଆଉ ବହୁତ ବଢ଼ିଆ ଫ୍ୟାମିଲିଟି ଆନ୍, ବହୁତ ସୁନ୍ଦର। ଏଇଟା ତ ଆମର୍ ବୁଇର ଜେଠେନ୍ ଆଉ ଦେଢ଼ଶୁର ଆନ୍। ଆଉ ଏତେ ବଢ଼ିଆ ଫ୍ୟାମିଲି ଯେ ନେଇକାଏ ନାଇଁ କହନ। ସମସ୍ତେ ପୁରା ମିଶି ଯାଉଥିଲେ ବହୁତ ବଢ଼ିଆ, ତାକର୍ ନନ୍ଦ ଦେଢ଼ଶା ସବୁ। ମୁଇଁ ପହଲା ହେଇକିରି ଯାଏସିଁ କାଏଁ ନାଇଁ ଲାଗ୍ଲା ମତେ, ଏତ୍କି ତାମାନେ ସେମାନେ ଏତ୍କି କ୍ଲୋଜ୍ ହେଇଯାନ୍। ତ ବହୁତ ବଢ଼ିଆ ଲାଗୁଥିଲା ସେନ୍କେ ଗଲୁ ପରେ। ତ ଭିଡିଓ କଣ୍ଟିନ୍ୟୁ କରୁନ୍ ଆପଣମାନେ ଆଉ ଏନ୍ଜୟ କରୁନ୍। ମୁଇଁ ଇନୁ ମ୍ୟୁଜିକ୍ ଦେଇଦେମି। ତ ଦେଖୁନ୍ ଆମର୍ ନାତେନ୍ କେନ୍ତା ବସିଛେ ତାର୍ ବଡ଼ମାନୁ, ଆଉ ସବୁବେଲେ ଥିସି ତାର୍ ବଡ଼ମା ଘରର୍ ଗେହ୍ଲେଇ ଏ। ତ ଦେଖୁନ୍, ମୁଇଁ ମ୍ୟୁଜିକ୍ ଦେଇ ଦଉଛେ, ଆପଣମାନେ।
ତ ନୁନିର ଭାତଖୁଆ ସରିଲା। ତାପରେ ତାଙ୍କର୍ ଗାଁର କାଲିଆ ମନ୍ଦିର ସେ ଆସିଥିଲୁ ମନ୍ଦିର ଦର୍ଶନ କରବାର୍ ଲାଗି ଛୁଆକେ। ତ ଏଇଟା ଆସିଥିଲୁ, ତ ସେ କେତେ କାନ୍ଦୁଥିଲା। ଆଉ ଖରା ମାସର ଦିନ ଥିଲା ନିକେ, ମେ ମାସ, ତ ନିକେ ବହୁତ ଗରମ ବି ଲାଗୁଥିଲା ସେଥିର୍ଲାଗି। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଆଉ ଗୋଟେ ଭିଡିଓ ଦେଖାମା, ରହିଲି, ନମସ୍କାର।